ଆଜି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ମନିଟାରୀ ପଲିସି ବୈଠକ ହୁଏ, ପ୍ରତି 2 ମାସରେ ଥରେ ବୈଠକ ବସେ, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ପ୍ରଭାବ ହେଉଛି ଯେ ଇଏମ୍ଆଇ ଶସ୍ତା ହେଉଛି। ଆପଣ ଋଣ ବାବଦକୁ ମାସିକିଆ ଯେଉଁ ଇନଷ୍ଟଲମେଣ୍ଟ ଦେଉଛନ୍ତି, ତାହା ଶସ୍ତା ହେବାକୁ ଯାଉଛି। ଆରବିଆଇ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଏବଂ ଇଏ ଶସ୍ତା ଯାହା ମାର୍କେଟ ଆଶା କରୁଥିଲା ତାଠାରୁ ଦୁଇ ଗୁଣା ଅଧିକ ହେଇଛି। ଇଏ ସମ୍ପର୍କିତ ଗୋଟେ ବଡ଼ ନିଷ୍ପତ୍ତି ଆରବିଆଇର ମନିଟାରୀ ପଲିସି ବୈଠକରେ ହେଇଛି। ତା ସହିତ କ'ଣ ହେଇଛି ନା ସିଆର୍ଆର୍ ମଧ୍ୟ ଖସିଛି। ତାହା ମଧ୍ୟ ବ୍ୟାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ବ୍ୟାଙ୍କ ଦୃଷ୍ଟିକୋଣରୁ ଆଉ ଗୋଟେ ବଡ଼ ନିଷ୍ପତ୍ତି। ପ୍ରଥମେ ମୁଁ ଯଦି ରେପୋ ରେଟ୍ର କଥା କହିବି, ଯେଉଁ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଖସିଛି, କୁହାଯାଉଥିଲା 0.25% ଖସିବ ବା 25 ବେସିସ୍ ପଏଣ୍ଟ ଖସିବ, କିନ୍ତୁ ଖସିଛି 50 ବେସିସ୍ ପଏଣ୍ଟ। ଆଉ ଯେଉଁ 50 ବେସିସ୍ ପଏଣ୍ଟ ଖସିଛି, ଯେଉଁ ରେପୋ ରେଟ୍ଟି ରହିଥିଲା 6 ପ୍ରତିଶତରେ, ତାହା 5.50 ପ୍ରତିଶତକୁ ଖସି ଆସିଛି। ଅର୍ଥାତ୍ 50 ବେସିସ୍ ପଏଣ୍ଟ ଖସିବା ପରେ ଇଏ 5.50 ପ୍ରତିଶତକୁ ଖସି ଆସିଛି। ରେପୋ ରେଟ୍ଟି ହେଉଛି କ'ଣ ନା ଆରବିଆଇ ଠାରୁ ଯେଉଁ ହାରରେ ଏ ବ୍ୟାଙ୍କ ମାନେ ସବୁ ଋଣ ନିଅନ୍ତି, ସେଇ ହାର ହେଉଛି ରେପୋ ରେଟ୍। ଏବଂ ରେପୋ ରେଟ୍ ଯେତେବେଳେ ଖସୁଛି, ଅର୍ଥାତ୍ ବ୍ୟାଙ୍କ ମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ ଆରବିଆଇକୁ ଟଙ୍କା ଆଣିବା ପାଇଁ ଏବଂ ତାର ପ୍ରଭାବ ମଧ୍ୟ ଲୋକମାନଙ୍କ ଉପରେ ପଡ଼ିବ। ଇଏ ହେଉଛି ଗୋଟେ ବଡ଼ ନିଷ୍ପତ୍ତି ରେପୋ ରେଟ୍ କ୍ଷେତ୍ରରେ। ଏବଂ ଯଦି ସିଆର୍ଆର୍ କ୍ଷେତ୍ରରେ ଦେଖିବେ, 100 ବେସିସ୍ ପଏଣ୍ଟ ଖସିଛି, ଅର୍ଥାତ୍ 4 ପ୍ରତିଶତରୁ 3 ପ୍ରତିଶତକୁ ଆସିଛି। ମୁଁ ବିସ୍ତୃତ ଭାବରେ ଚର୍ଚ୍ଚା କରିବି, ଆର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ପ୍ରତିକ୍ରିୟା ଟିକେ ଶୁଣି ନେବା।
Monetary Policy Committee met on the 4th, 5th and 6th of June, that is today, to deliberate and decide on the policy repo rate. And after a detailed assessment of the evolving macroeconomic and financial developments and the economic outlook ahead, the MPC decided to reduce, which is widely expected, the policy repo rate under the liquidity adjustment facility by 50 basis points to 5.5%. I repeat, the reduction recommended by the MPC is for 50 basis points to 5.5%. This is with immediate effect. Consequently, the standing deposit facility rate, which is the SDF rate, shall stand adjusted to 5.25%. And the marginal standing facility MSF rate and the bank rate shall stand adjusted to 5.75%.
ଆପଣ ଶୁଣୁଥିଲେ ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ 50 ବେସିସ୍ ପଏଣ୍ଟ ଖସିଛି ରେପୋ ରେଟ୍ କ୍ଷେତ୍ରରେ ଆଉ ସିଆର୍ଆର୍ ବା ଯେଉଁ କ୍ୟାସ୍ ରିଜର୍ଭ ରେସିଓ ଯାହା କୁହାଯାଏ, ଇଏ 100 ବେସିସ୍ ପଏଣ୍ଟ ଖସିଛି। ମୁଁ ପ୍ରଥମେ ରେପୋ ରେଟ୍କୁ ତ ଆସିବି, କିନ୍ତୁ ସିଆର୍ଆର୍ ଉପରେ ଟିକେ ଆପଣଙ୍କ ସମୟରେ ସମ୍ୟକ ଚର୍ଚ୍ଚା କରିଦେବା ପାଇଁ ଚାହିଁବି। ଅର୍ଥନୀତିକୁ କେମିତି ବଳ ମିଳୁଛି, ଅର୍ଥନୀତିକୁ କେମିତି ଗତି ମିଳୁଛି ଆଉ ସିଆର୍ଆର୍ ବାସ୍ତବରେ କ'ଣ, ତା ଉପରେ ପଏଣ୍ଟ ବାଇ ପଏଣ୍ଟ ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚାହିଁବି। ଆଉ ଯେଉଁ ସିଆର୍ଆର୍ ଯେଉଁ ଖସିଛି 100 ବେସିସ୍ ପଏଣ୍ଟ, ମାର୍କେଟକୁ 2.5 ଲକ୍ଷ କୋଟି ଟଙ୍କା ଦର୍ଶକ ବନ୍ଧୁ ଆସିବ। ଦର୍ଶକ ବନ୍ଧୁ, ବଜାରକୁ 2.5 ଲକ୍ଷ କୋଟି ଟଙ୍କା ଆସିବ। ସିଆର୍ଆର୍ ବର୍ତ୍ତମାନ ସମୟରେ 4 ପ୍ରତିଶତରୁ ଖସିକି 3 ପ୍ରତିଶତରେ ପହଞ୍ଚିଲା। 100 ବେସିସ୍ ପଏଣ୍ଟ ଖସିଛି ସିଆର୍ଆର୍ ବା ଯେଉଁଟାକୁ କ୍ୟାସ୍ ରିଜର୍ଭ ରେସିଓ କୁହାଯାଉଛି। ଏହାର ଅର୍ଥଟି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ଏ କ୍ୟାସ୍ ରିଜର୍ଭ ରେସିଓ କ'ଣ? ସପୋଜ ଆପଣ ବ୍ୟାଙ୍କ ପାଖରେ 100 ଟଙ୍କା ଜମା କରିବା ପାଇଁ ଚାହୁଁଛନ୍ତି। ଏ 100 ଟଙ୍କାର ଜମାକୁ ବ୍ୟାଙ୍କ ସିଧାସଳଖ ବ୍ୟବହାର କରିପାରିବ ନାହିଁ। ଏ 100 ଟଙ୍କାର ଜମାରୁ ଯେଉଁ 3% ସିଆର୍ଆର୍ ରହିଛି, ଅର୍ଥାତ୍ 100 ଟଙ୍କାରୁ 3 ଟଙ୍କା ଥୋଇଦେବ ଆରବିଆଇ ପାଖରେ। ତାକୁ କୌଣସି ସୁଧ ନାହିଁ, ବ୍ୟାଙ୍କକୁ ଦେବନି ଆରବିଆଇ, କିନ୍ତୁ 3 ଟଙ୍କା ଏଇଥିପାଇଁ ଥୋଇବ। ବ୍ୟାଙ୍କର ଯେତେବେଳେ ଦୁସ୍ଥିତି ଅଛି, ବ୍ୟାଙ୍କ ଦେବାଳିଆ ହେଇଯାଉଛି, ବ୍ୟାଙ୍କ ଏଭଳି ଏକ ପରିସ୍ଥିତିରେ ପହଞ୍ଚୁଛି, ସେତିକି ବେଳେ ସେ 3% ଯେଉଁ ଟଙ୍କାଟି କାମରେ ଆସିବ। ତେଣୁ 3% ଥୋଇଦେଲା ପରେ 100 ଟଙ୍କାରୁ 97 ଟଙ୍କାର କାରବାର କରିବ ବ୍ୟାଙ୍କ। ତେଣୁ 4 ପ୍ରତିଶତରୁ ଖସିକି ଯେତେବେଳେ 3% ସିଆର୍ଆର୍ ହେଇଛି, ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ, କାହିଁକିନା ଲମ୍ବା ସମୟ ଧରିକି ଏ ପଇସା ଏ ରେଟ୍ ରହିଥିଲା। ବ୍ୟାଙ୍କ ପାଖରୁ ଯେତିକି ଡିପୋଜିଟ୍ ଆସେ, ସିଆର୍ଆର୍ ରାଶି ଆରବିଆଇ ପାଖରେ ବ୍ୟାଙ୍କ ମାନେ ରଖନ୍ତି। ଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଏବଂ ଯଦି 100 ଟଙ୍କାର ଜମା ଆସୁଛି, ବ୍ୟାଙ୍କ ପ୍ରଥମେ 3 ଟଙ୍କା ଆରବିଆଇ ପାଖରେ ରଖିବ, ବାକି 97 ଟଙ୍କାରେ କାରବାର କରିବ। ଯେଉଁ ବାକି ଟଙ୍କା ଆପଣମାନେ ଋଣ ନିଅନ୍ତି, ଆମେମାନେ ଋଣ ନିଅନ୍ତି ବା ଅନ୍ୟ ଆକାରରେ ବ୍ୟାଙ୍କ ତାକୁ ବ୍ୟବହାର କରେ, ସେ ବାକି 97 ଟଙ୍କା ବା 100 ଟଙ୍କାରୁ 97 ଟଙ୍କା ଯେତେବେଳେ ବ୍ୟାଙ୍କର ଦୁସ୍ଥିତି ହେବ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏ ଅର୍ଥ ସବୁ କାମରେ ଲାଗେ। ଏହାଦ୍ୱାରା କ'ଣ ହେବ ଯେ ପରବର୍ତ୍ତୀ ସମୟରେ ଯେଉଁ ସିଆର୍ଆର୍ଟି କମୁଛି, ବ୍ୟାଙ୍କ ପାଖରେ ଅଧିକ ଅର୍ଥ ରହିବ। ଯେଉଁ ବ୍ୟାଙ୍କ ପାଖରେ ପୂର୍ବରୁ ରହୁଥିଲା 96 ଟଙ୍କା, ସେ ବର୍ତ୍ତମାନ ସମୟରେ 97 ଟଙ୍କା ପାଇଲା 100 ଟଙ୍କାରେ। ତେଣୁ ଆପଣଙ୍କୁ ଉଧାର ଅଧିକ ଦେଇପାରିବ ବ୍ୟାଙ୍କ। ତା ପାଖକୁ ଯେତେବେଳେ ଟଙ୍କା ଅଧିକ ଆସିବ, ବ୍ୟାଙ୍କ ଆପଣଙ୍କୁ ଅଧିକ ଟଙ୍କା ଉଧାର ଦେବ। ଆମେମାନେ ଅଧିକ ଟଙ୍କା ଋଣ ନେଇପାରିବା। ଋଣ ମଧ୍ୟ ଶସ୍ତା ହେଉଛି, ତାର ପ୍ରଭାବ ମଧ୍ୟ ଅଛି ଆମେ ଯେତେବେଳେ ରେପୋ ରେଟ୍ ଖସୁଛି। ଆଉ ଇଏ କଥାକୁ ନେଇକି ଗୋଟେ ଆକଳନ କରାଯାଇଛି ଯେ ଅର୍ଥନୀତିକୁ 2.5 lakhs crore, ଅର୍ଥାତ୍ 2.5 ଲକ୍ଷ କୋଟିର ଲିକ୍ୱିଡିଟି ଆସିବ, ନଗଦ ଅର୍ଥ ଆସିବ ଆଉ ଲୋକଙ୍କ ଭିତରେ ଯେଉଁ ବ୍ୟୟ କ୍ଷମତାଟି ବଢ଼ିବ, କନଜମ୍ପସନ୍ ବଢ଼ିବ, ସ୍ପେଣ୍ଡିଂ କାପାସିଟି ବଢ଼ିବ। ଇଏ ଭାରତୀୟ ଅର୍ଥନୀତିକୁ ଗତି ଦେବ। ଇଏ ହେଉଛି ସିଆର୍ଆର୍ ପ୍ରଭାବ, ଯେତେବେଳେ ସିଆର୍ଆର୍ 100 ବେସିସ୍ ପଏଣ୍ଟ ଖସୁଛି। ମୁଁ ରେପୋ ରେଟ୍କୁ ଆସିବା ପାଇଁ ଚାହିଁବି, ଯେଉଁ ରେପୋ ରେଟ୍ ସମ୍ପର୍କରେ ବଡ଼ ନିଷ୍ପତ୍ତି ଆରବିଆଇ ତରଫରୁ ନିଆଯାଇଛି। ଆରବିଆଇର ମନିଟାରୀ ପଲିସି ବୈଠକରେ, ମୁଁ ଯେମିତି କହୁଥିଲି, ପ୍ରତ୍ୟେକ 2 ମାସରେ ଥରେ ବୈଠକ ବସେ, ଆରବିଆଇ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି। ଆଉ ଲଗାତାର ଭାବରେ ତିନି ଥର ଯଦି ଆପଣ ଦେଖିବେ, ଏ ବଡ଼ ନିଷ୍ପତ୍ତି ନେଇ ଚାଲିଛନ୍ତି। ଏ ବଡ଼ ନିଷ୍ପତ୍ତିଟି ହେଉଛି ବା ଏଥର ଯାହା ନେଇଛନ୍ତି ଜୁନ୍ ମାସରେ 50 basis point, repo rate 50 basis point ଖସିଛି ଆଉ ଲଗାତାର ତୃତୀୟ ଥର କମିଛି ରେପୋ ରେଟ୍। ଯଦି ସଞ୍ଜୟ ମଲହୋତ୍ରା ଗଭର୍ଣ୍ଣର ହେଲା ପରେ ଦେଖିବେ, ମାର୍କେଟ ଆକଳନ କରୁଥିଲା ଯେ 0.25% କମିବ ବା 25 ବେସିସ୍ ପଏଣ୍ଟ ଖସିବ, କିନ୍ତୁ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ଖସିଛି, ଯାହା ଗୋଟେ ବଡ଼ ସୂଚନା ବୋଲି କହିପାରିବେ, ଅର୍ଥନୀତିକୁ ଗୋଟେ ବଡ଼ ବଳ ବୋଲି କହିପାରିବେ। ଆପଣଙ୍କ ଇଏମ୍ଆଇ ଶସ୍ତା ହେବ। ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କ ଠାରୁ ଯେଉଁ ହାରରେ ଋଣ ନିଅନ୍ତି, ମୁଁ ଯେମିତି କହୁଥିଲି, ତାକୁ ରେପୋ ରେଟ୍ କୁହାଯାଏ। ଆଉ ବ୍ୟାଙ୍କ ମାନେ ଯେତେବେଳେ ସେଠି ଋଣ ନେବେ କମ୍ ହାରରେ, ଆପଣଙ୍କୁ ମଧ୍ୟ ତାହା ଦେବାକୁ ପଡ଼ିବ। ତେଣୁ 50 ବେସିସ୍ ପଏଣ୍ଟ ଖସିକି 5.50 ପ୍ରତିଶତରେ ବର୍ତ୍ତମାନ ରେପୋ ରେଟ୍ ପହଞ୍ଚିଛି। ପୂର୍ବରୁ 6% ରହିଥିଲା। ରେପୋ ରେଟ୍ ଖସିଲେ ଲୋକଙ୍କ ପାଇଁକି ଋଣରେ ଯେଉଁ ସୁଧ ହାର ଆପଣଙ୍କୁ ଦେବାକୁ ପଡ଼ୁଛି ବା ଆମକୁ ଦେବାକୁ ପଡ଼ୁଛି, ତାହା ଶସ୍ତା ହୁଏ ଏବଂ ଆଗକୁ ଇଏମ୍ଆଇ ମଧ୍ୟ ଶସ୍ତା ହେବ। ୟାର ଯେଉଁ ରେସିପ୍ରୋକେସନଟି ଦେଖିବାକୁ ମିଳିବ, ଆପଣ ଯେଉଁ ଘର କିଣୁଛନ୍ତି, କାର୍ କିଣୁଛନ୍ତି, ତା ପାଇଁ ଲୋନ୍ ନେଉଛନ୍ତି, ଏ ଲୋକଙ୍କ ଭିତରେ ଆଗ୍ରହ ବଢ଼ିବ, ଲୋକଙ୍କ ଭିତରେ ସ୍ପେଣ୍ଡିଂ କାପାସିଟି ବଢ଼ିବ, ନୂଆ ଯୋଜନା ଇଣ୍ଡଷ୍ଟ୍ରି କରିବ, ଶିଳ୍ପ କ୍ଷେତ୍ର ନୂଆ ଯୋଜନା କରିବ ଆଉ ଦେଶର ଅଭିବୃଦ୍ଧି, ଦେଶର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବଢ଼ିବ, ଇଣ୍ଡଷ୍ଟ୍ରି ପ୍ଲାନ୍ ସେଟଅପ୍ ମଧ୍ୟ କରିବ। ଏସବୁ କଥା ମଧ୍ୟ ଦେଖିବାକୁ ମିଳୁଛି। ଇଏ ବଡ଼ ଦୁଇଟି ଖବର ଆଜି କୁହାଯାଇପାରେ। ଆରବିଆଇର ଯେଉଁ ମନିଟାରୀ ପଲିସିରେ ବଡ଼ ଦୁଇଟି ଖବର ସାମ୍ନାକୁ ଆସିଛି। ଆମେ ଅଧିକ ଚର୍ଚ୍ଚା କରିବା ଏ ସମ୍ପର୍କରେ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆରବିଆଇ ଏ ବଡ଼ ନିଷ୍ପତ୍ତି ନେବା ପଛର କ'ଣ କାରଣ ଆପଣ ଦେଖୁଛନ୍ତି? ଏକାଥରେ 50 ବେସିସ୍ ପଏଣ୍ଟ, ଯେଉଁଠି ମାର୍କେଟ ଆଶା କରୁଥିଲା 25 ବେସିସ୍ ପଏଣ୍ଟ ରେପୋ ରେଟ୍ରେ ଖସିବ, ସେଠି 50 ବେସିସ୍ ପଏଣ୍ଟ, ସିଆର୍ଆର୍ରେ 100 ବେସିସ୍ ପଏଣ୍ଟ, କ'ଣ ଇଏ ଆ ପଛର କାରଣ?
ଦେଖନ୍ତୁ ଅବିନାଶ, ଆପଣ ତ ନିଜେ ବୁଝାଉଥିଲେ ଯେ ରିପୋ ରେଟ୍ ତାର ଇମ୍ପ୍ଲିକେସନ କ'ଣ, ରିପୋ ରେଟ୍ କମିବା ଦ୍ୱାରା ସାଧାରଣ ଗ୍ରାହକ କ'ଣ ବେନିଫିଟ ପାଇଥାନ୍ତି ଏବଂ ଆ ଦ୍ୱାରା ଅର୍ଥନୀତିରେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ସିଆରଆର କୁ ମଧ୍ୟ ଆପଣ ବୁଝେଇଛନ୍ତି। ମୁଁ ପ୍ରଥମେ ରିପୋ ରେଟ୍ କୁ କହିଦିଏ ଯେ ଯେମିତି ଆପଣ କହିଲେ ଯେ 5.5% repo rate ହେଇଛି 6%, ତା ମାନେ ଯୋଉ ସାଧାରଣ ଜଣେ ଡିପୋଜିଟର ବ୍ୟାଙ୍କରେ ରଖିଥାନ୍ତି ପଇସା, ତା ଉପରେ ଯୋଉ ଇଣ୍ଟରେଷ୍ଟ ପାଇଥାନ୍ତି, ତାର କମ୍ପିଟେଟର ହେଲା ନିଜେ ରିଜର୍ଭ ବ୍ୟାଙ୍କ। ତାମାନେ ରିଜର୍ଭ ବ୍ୟାଙ୍କ ଯେତେବେଳେ ପଲିସି ରେଟ୍ କମ କରିଥାଏ, ତା ଦ୍ୱାରା କ'ଣ ହୁଏ ନା ଯୋଉ ସାଧାରଣ ଗ୍ରାହକ ମାନଙ୍କ ଠାରୁ ଯୋଉ ଇଣ୍ଟରେଷ୍ଟ ମିଳିଥାଏ, ସେଥିରେ Reserve Bank of India competitor ଆସିଲା ପରେ ତେଣୁ ସାଧାରଣତଃ ଏକ୍ସପେକ୍ଟ କରାଯାଇଥାଏ ଯେ ଏଇ ରେଟ୍ ଅଫ ଇଣ୍ଟରେଷ୍ଟ ମାର୍କେଟରେ କମିବ ବା ଡିପୋଜିଟରଙ୍କୁ ଇଣ୍ଟରେଷ୍ଟ କମିବ। ଏବଂ ତାର ଅନ୍ୟ ଦିଗଟି ହେଉଛି, ଯୋଉ ଋଣ ବ୍ୟାଙ୍କ ଦେଇଥାଏ, ତାଙ୍କୁ ଯେତିକି ପରସେଣ୍ଟରେ ଦେଇଥାଏ, ତାଠୁ ମଧ୍ୟ କମିବ। କାରଣ ଋଣ ଦବା ଆଉ ଋଣ ଆକ୍ସେପ୍ଟ କରିବା ବା ଡିପୋଜିଟ୍ ଆକ୍ସେପ୍ଟ କରିବା, ତା ଭିତରେ ଗୋଟେ ରିଲେସନସିପ ଥାଏ। ତେଣୁ ଯେତେବେଳେ ଯେତେବେଳେ ଏଇ ରିପୋ ରେଟ୍ କମିଥାଏ ବା ପଲିସି ରେଟ୍ କମିଥାଏ, ତା ଦ୍ୱାରା କ'ଣ ହୁଏ ନା ଯୋଉ ଋଣ ଦେଇଥାନ୍ତି, ସେଇଟାରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ଏବଂ ଏଇ ପରିସ୍ଥିତିରେ ଯଦି 0.5% ବ୍ୟାଙ୍କ ମାନେ ପାସ୍ ଅନ୍ କରନ୍ତି ତାଙ୍କ କଷ୍ଟମରକୁ, ଯଦି ରେଟ୍ ଅଫ ଇଣ୍ଟରେଷ୍ଟ 8.5% ଥିଲା, ତାହେଲେ ସେଟା 8% ହେଇଯିବ। ତେଣୁ ରିକାଲକୁଲେଟ ହବ। ରିକାଲକୁଲେଟ ହବା ଦ୍ୱାରା ତାଙ୍କର ଯୋଉ ମାସିକିଆ ଇନଷ୍ଟଲମେଣ୍ଟ ଥାଏ, କିସ୍ତି ଥାଏ, ସେ ଯେତିକି ଦଉଥିବେ ତାଠୁ କମିଯିବ।
ସାର୍, ଏଇଠି ଗୋଟେ ମୌଳିକ ପ୍ରଶ୍ନ ଆସିବ ଯେ ବ୍ୟାଙ୍କକୁ ସିନା ଆରବିଆଇ ଛାଡ଼ କଲା ବା 50 ବେସିସ୍ ପଏଣ୍ଟ ଖସିଲା, ତାର ହାର କମିଲା, ଇଏ କ'ଣ ପୁରା ଏକ୍ଜାକ୍ଟ ଭ୍ୟାଲୁ ପାସ୍ ଅନ୍ କରିବ ସିଧା ଗ୍ରାହକଙ୍କ ପାଖକୁ, ଅର୍ଥାତ୍ 0.5%ର ପାସ୍ ଅନ୍ ହେବ ଗ୍ରାହକଙ୍କ ପାଖକୁ?
Not ନେସେସରିଲି 100% ପାସ୍ ଅନ୍ କରିବ, କାରଣ ହୁଏତ 100%ରୁ ଅଧିକା ବି ପାସ୍ ଅନ୍ କରିପାରେ ବା 100%ରୁ କମ୍ ପାସ୍ ଅନ୍ କରିପାରେ। ଆପଣ ଦେଖନ୍ତୁ, ବ୍ୟାଙ୍କ ତାର କାଲକୁଲେସନ, ତାର ଆକାଉଣ୍ଟିଂ ଲଗାତାର ଭାବେ କରିଥାଏ ଏବଂ ସେ ଦେଖେ ଯେ ତାର କ୍ରେଡିଟ ଅଫଟେକ୍ କଣ ଅଛି, ମାର୍କେଟରେ ତାର ଡିମାଣ୍ଡ କେତେ ଅଛି ଏବଂ କେତେ ପରସେଣ୍ଟରେ ସେ ଦେଲେ ତାର କ୍ରେଡିଟ ଗ୍ରୋଥ କେତେ ଆଗକୁ ଯାଇପାରିବ। ତେଣୁ ତାରି ବେସିସ୍ ସେ 0.5 ଯେତେବେଳେ ରିପୋ ରେଟ୍ କମିଲା, ହୁଏତ 0.6 ମଧ୍ୟ ଇଣ୍ଟରେଷ୍ଟ ରେଟ୍ କମ କରିପାରେ ଯେ ଡିପେଣ୍ଡିଂ ଅନ୍ the competition, ବା 0.4 ମଧ୍ୟ କରିପାରେ। ଯାହାର ରିଟେଲ ନେଟୱାର୍କ ଭଲ ଅଛି, ସେମାନେ କମ କରିପାରନ୍ତି। ଯୋଉମାନେ ଚାହୁଁଛନ୍ତି ଆଗ୍ରେସିଭଲି ଆହୁରି ମାର୍କେଟକୁ ଯିବା ପାଇଁ, ସେମାନେ ଅଧିକା ମଧ୍ୟ ଇଣ୍ଟରେଷ୍ଟ କମ କରିପାରି ତେଣୁ ଏଇଟା ଗୋଟେ ଦିଗ।
ଓକେ, ମୁଁ ସାର୍ ଫେରୁଛି ଆପଣଙ୍କ ନିକଟକୁ। ୟାର ଇମ୍ପାକ୍ଟ ମଧ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ସେୟାର ମାର୍କେଟ ଉପରେ ବା ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଦେଖିବାକୁ ପଡ଼ିଲାଣି। ଯୋଉ ବ୍ୟାଙ୍କିଂ ଷ୍ଟକ୍ ଗୁଡ଼ିକ ରହିଛି, ତାହା ଯେତେବେଳେ ଡାଉନ୍ ଥିଲା, ତାହା ବର୍ତ୍ତମାନ ସମୟରେ ଗ୍ରୀନକୁ ଆସିଛି ଏବଂ ଏ ସବୁ ଭିତରେ ବର୍ତ୍ତମାନ ସମୟରେ ସେନ୍ସେକ୍ସରେ ମଧ୍ୟ ଗୋଟେ ବଡ଼ ଜମ୍ପ ଦେଖିବାକୁ ମିଳିଛି। ମୁଁ ସାର୍ ଏଇ କଥା ପରବର୍ତ୍ତୀ ସମୟରେ ଜାଣିବି ଯେ କ'ଣ ଆବଶ୍ୟକତା ପଡ଼ିଲା ଯେ 50 ବେସିସ୍ ପଏଣ୍ଟ ଖସେଇଲା ଆରବିଆଇ।